ପାଟନାଗଡ଼ ବ୍ଲକରେ ଜଣେ ଭିନ୍ନକ୍ଷମ କର୍ମଚାରୀଙ୍କର ଅଭିନବ ପ୍ରତିବାଦ। ଅଶୋକ ଦାସ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ କାର୍ଯ୍ୟକ୍ରମ ସହାୟକ ଭାବେ କାମ କରନ୍ତି। ହେଲେ ଦିବ୍ୟାଙ୍ଗ ହୋଇଥିବା ଯୋଗୁଁ ଅଫିସ ଭିତରକୁ ଯିବା ଆସିବାରେ ସେ ଅସୁବିଧା ଭୋଗି ଆସୁଛନ୍ତି। ଏଥିପାଇଁ ଏକ ରେମ୍ପ ତିଆରି ପାଇଁ ସେ ଅନୁରୋଧ କରି ଆସୁଥିଲେ। ହେଲେ ଏଯାଏଁ ରେମ୍ପ ତିଆରି ହୋଇପାରିଲାନି କି ତାଙ୍କ ଅସୁବିଧା କଲା ନାହିଁ। ଫଳରେ ସେ ଏହାର ପ୍ରତିବାଦ କରିଛନ୍ତି। ଶନିବାର ସେ ଅଫିସ ଆସିବା ପରେ ଆଉ ଅଫିସ ଭିତରକୁ ଯାଇନଥିଲେ, ବରଂ ଅଫିସ ବାହାରେ ନିଜ ଟ୍ରାଇସାଇକେଲରେ ବସି ନିଜ କାମ କରିଥିଲେ। ଅଫିସ ସରିବା ଯାଏଁ ସେ ଏଭଳି ପ୍ରତିବାଦ କରିଥିଲେ। ବିଡିଓ ପହଞ୍ଚିବା ପରେ ତାଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଅଶୋକ ଯେଉଁ ରେମ୍ପ ପାଇଁ ଦାବି କରିଛନ୍ତି, ତାହା ପୂରଣ କରାଯିବ ବୋଲି ବିଡିଓ କହିଛନ୍ତି।
କାମ କରବାର ସାର୍ ପ୍ରାୟ 1 ବର୍ଷ 2 ମାସ ହେଇଗଲା ସାର୍। ସାର୍, ମୋର୍ ସେକ୍ସନ୍କେ ଚଢ଼ବାର୍ ଲାଗି ସାର୍ ତିନିଟା ଷ୍ଟେୟାର ଅଛେ ସାର୍। ଯେନ୍ ଷ୍ଟେୟାର୍ରେ ମୁଇଁ ଚଢ଼ି ଆସି ମୋର୍ ଯିବା ଆସିବା ଲାଗି ବହୁତ ଅସୁବିଧା ହଉଛେ ସାର୍। ତ ବାରମ୍ବାର ମୁଇଁ ରିକ୍ୱେଷ୍ଟ କଲା ପରେ ବି ଆଜି ତକ ମୁଇଁ ର୍ୟାମ୍ପ ଗୋଟେ ନିର୍ମାଣ ନେଇ ହେଇପାରି ସାର୍। ତ ସେଥିଲାଗି ସାର୍, ଯେନ୍ କାମ ମୁଇଁ ଅଫିସରେ ବସିକି କରୁଥିଲି, ଆଜି ମୁଇଁ ଖରାରେ ବାହାରେ ବସିକିରି ମୋର ଅଫିସ କାମ ମୁଇଁ କରିଛେ ସାର୍। ତ ମୋର୍ ଦାବି ସାର୍ ଗୋଟେ, ମୋର୍ ଯିବା ଆସିବା ଲାଗି ଗୋଟେ ଆକ୍ସେସିବିଲିଟି ହଉ, ର୍ୟାମ୍ପଟେ ନିର୍ମାଣ କରାଯାଉ ଯେତେ ଶୀଘ୍ର ସମ୍ଭବ। ଆଉ ଯେତେ ଦିନ ତକ ର୍ୟାମ୍ପ ନେବା ସାର୍, ମୁଇଁ ବାହାରେ ବସିକିରି କାମ କରିବି ସାର୍।
ଆଜି ମୋତେ ରିକ୍ୱେଷ୍ଟ କରିଲେ କି ମୁଁ ଆସିଲା ଦିନ ବି ସାର୍ ଏଇଆ ଅସୁବିଧା ଅଛି, ସେ ବି କହିନାହାନ୍ତି। ଯେହେତୁ ମୁଁ ଏଇଟା ଆଜି ଜାଣିଲି, ମୁଁ ଇମିଡ଼ିଏଟ୍ ତାଙ୍କ ପାଖରେ ଯାଇକି ଖବର ନେଲା ବେଳକୁ ସେ ବି ନିଜେ ଆକ୍ସେପ୍ଟ କରୁছে ଯେ ମୁଁ ସାର୍ ଆପଣଙ୍କୁ କହିନି ବୋଲି। ଆମର ଗୋଟେ ଭିନ୍ନକ୍ଷମ ଏମ୍ପ୍ଲୟି, ସେ ଇମିଡ଼ିଏଟ୍ ଏଇଟା କରାହେବ, ଆପଣ ଦେଖିବେ 2-3 ଦିନ ଭିତରେ ତାଙ୍କ ଲାଗି ସୁବିଧା କରାହେବ।
କିନ୍ତୁ ସେ ଧାରଣାରେ ବସିଛନ୍ତି କି ସାର୍?
ନାଇଁ।
ପାଟନାଗଡ଼ ବ୍ଲକରେ ଜଣେ ଭିନ୍ନକ୍ଷମ କର୍ମଚାରୀଙ୍କର ଅଭିନବ ପ୍ରତିବାଦ। ଅଶୋକ ଦାସ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ କାର୍ଯ୍ୟକ୍ରମ ସହାୟକ ଭାବେ କାମ କରନ୍ତି। ହେଲେ ଦିବ୍ୟାଙ୍ଗ ହୋଇଥିବା ଯୋଗୁଁ ଅଫିସ ଭିତରକୁ ଯିବା ଆସିବାରେ ସେ ଅସୁବିଧା ଭୋଗି ଆସୁଛନ୍ତି। ଏଥିପାଇଁ ଏକ ରେମ୍ପ ତିଆରି ପାଇଁ ସେ ଅନୁରୋଧ କରି ଆସୁଥିଲେ। ହେଲେ ଏଯାଏଁ ରେମ୍ପ ତିଆରି ହୋଇପାରିଲାନି କି ତାଙ୍କ ଅସୁବିଧା କଲା ନାହିଁ। ଫଳରେ ସେ ଏହାର ପ୍ରତିବାଦ କରିଛନ୍ତି। ଶନିବାର ସେ ଅଫିସ ଆସିବା ପରେ ଆଉ ଅଫିସ ଭିତରକୁ ଯାଇନଥିଲେ, ବରଂ ଅଫିସ ବାହାରେ ନିଜ ଟ୍ରାଇସାଇକେଲରେ ବସି ନିଜ କାମ କରିଥିଲେ। ଅଫିସ ସରିବା ଯାଏଁ ସେ ଏଭଳି ପ୍ରତିବାଦ କରିଥିଲେ। ବିଡିଓ ପହଞ୍ଚିବା ପରେ ତାଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଅଶୋକ ଯେଉଁ ରେମ୍ପ ପାଇଁ ଦାବି କରିଛନ୍ତି, ତାହା ପୂରଣ କରାଯିବ ବୋଲି ବିଡିଓ କହିଛନ୍ତି।
କାମ କରବାର ସାର୍ ପ୍ରାୟ 1 ବର୍ଷ 2 ମାସ ହେଇଗଲା ସାର୍। ସାର୍, ମୋର୍ ସେକ୍ସନ୍କେ ଚଢ଼ବାର୍ ଲାଗି ସାର୍ ତିନିଟା ଷ୍ଟେୟାର ଅଛେ ସାର୍। ଯେନ୍ ଷ୍ଟେୟାର୍ରେ ମୁଇଁ ଚଢ଼ି ଆସି ମୋର୍ ଯିବା ଆସିବା ଲାଗି ବହୁତ ଅସୁବିଧା ହଉଛେ ସାର୍। ତ ବାରମ୍ବାର ମୁଇଁ ରିକ୍ୱେଷ୍ଟ କଲା ପରେ ବି ଆଜି ତକ ମୁଇଁ ର୍ୟାମ୍ପ ଗୋଟେ ନିର୍ମାଣ ନେଇ ହେଇପାରି ସାର୍। ତ ସେଥିଲାଗି ସାର୍, ଯେନ୍ କାମ ମୁଇଁ ଅଫିସରେ ବସିକି କରୁଥିଲି, ଆଜି ମୁଇଁ ଖରାରେ ବାହାରେ ବସିକିରି ମୋର ଅଫିସ କାମ ମୁଇଁ କରିଛେ ସାର୍। ତ ମୋର୍ ଦାବି ସାର୍ ଗୋଟେ, ମୋର୍ ଯିବା ଆସିବା ଲାଗି ଗୋଟେ ଆକ୍ସେସିବିଲିଟି ହଉ, ର୍ୟାମ୍ପଟେ ନିର୍ମାଣ କରାଯାଉ ଯେତେ ଶୀଘ୍ର ସମ୍ଭବ। ଆଉ ଯେତେ ଦିନ ତକ ର୍ୟାମ୍ପ ନେବା ସାର୍, ମୁଇଁ ବାହାରେ ବସିକିରି କାମ କରିବି ସାର୍।
ଆଜି ମୋତେ ରିକ୍ୱେଷ୍ଟ କରିଲେ କି ମୁଁ ଆସିଲା ଦିନ ବି ସାର୍ ଏଇଆ ଅସୁବିଧା ଅଛି, ସେ ବି କହିନାହାନ୍ତି। ଯେହେତୁ ମୁଁ ଏଇଟା ଆଜି ଜାଣିଲି, ମୁଁ ଇମିଡ଼ିଏଟ୍ ତାଙ୍କ ପାଖରେ ଯାଇକି ଖବର ନେଲା ବେଳକୁ ସେ ବି ନିଜେ ଆକ୍ସେପ୍ଟ କରୁছে ଯେ ମୁଁ ସାର୍ ଆପଣଙ୍କୁ କହିନି ବୋଲି। ଆମର ଗୋଟେ ଭିନ୍ନକ୍ଷମ ଏମ୍ପ୍ଲୟି, ସେ ଇମିଡ଼ିଏଟ୍ ଏଇଟା କରାହେବ, ଆପଣ ଦେଖିବେ 2-3 ଦିନ ଭିତରେ ତାଙ୍କ ଲାଗି ସୁବିଧା କରାହେବ।
କିନ୍ତୁ ସେ ଧାରଣାରେ ବସିଛନ୍ତି କି ସାର୍?
ନାଇଁ।